ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆପଣମାନେ ମଧ୍ୟ ଜାଣିଥିବେ କି ଆଜିକା ଦୁନିଆରେ ଘରେ ସମସ୍ତଙ୍କର ଗାଡ଼ି ଅଛି, ସେ ବାଇକ୍ ହେଉ କିମ୍ବା କାର୍ ହେଉ। ତ ଯେମିତି ସମସ୍ତଙ୍କର ଘରେ ଗାଡ଼ି ଅଛି, ସେମିତି ସମସ୍ତଙ୍କର ମଧ୍ୟ 90% ଲୋକମାନଙ୍କର ମଧ୍ୟ ଚାଲାଣ କଟୁଛି। ଆପଣମାନେ ତ ଭିଡ଼ିଓର ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିସାରିବେଣି ମୁଁ କେଉଁ ଉପରେ କହୁଛି। ତ ଆପଣମାନଙ୍କର ଚାଲାଣ କଟୁଛି, କିନ୍ତୁ ଆପଣମାନେ ଜାଣିପାରୁନାହାନ୍ତି। ତ କେମିତି ଘରେ ବସି ଆପଣମାନେ ଚେକ୍ କରିବେ, କୁଆଡ଼େ ମଧ୍ୟ ଆପଣମାନଙ୍କୁ ଯିବାକୁ ପଡ଼ିବନି। ଯଦି ଆପଣମାନଙ୍କ ପାଖରେ ଖଣ୍ଡେ ମୋବାଇଲ ଫୋନ୍ ଅଛି, ସେ ମୋବାଇଲ ଫୋନ୍ ସାହାଯ୍ୟରେ ଆପଣମାନେ ଘରେ ବସି ହିଁ ଆପଣମାନଙ୍କର ଅନଲାଇନ୍ ଚାଲାଣ କଟିଛି କି ନାହିଁ ଆପଣମାନେ ଦେଖିପାରିବେ। ତ ଅନଲାଇନ୍ ଚାଲାଣ ଆମର କ'ଣ ପାଇଁ କଟେ ନା, ଯଦି ଆମେ ହେଲମେଟ୍ ପିନ୍ଧିନଥିବା, ଆମ ପାଖରେ ଡ୍ରାଇଭିଂ ଲାଇସେନ୍ସ ନଥିବ, କିମ୍ବା ଯଦି ଡବଲ୍ ହେଲମେଟ୍ର ମଧ୍ୟ ରୁଲ୍ ଥିବ, ଯଦି ଡବଲ୍ ହେଲମେଟ୍ ମଧ୍ୟ ଲଗାଇ ନଥିବା, ଏହିସବୁ କାରଣ ଗୁଡ଼ିକ ପାଇଁ, ଯଦି ବାଇକ୍ରେ ଆମେ 3 ଜଣ ବସିଥିବା, ଏହିସବୁ କାରଣ ଗୁଡ଼ିକ ପାଇଁ ଆମର ଚାଲାଣଟି କଟିଥାଏ। ତ ସେଇ ଚାଲାଣଟି ଯେଉଁ କଟିଛି, ଲୋକମାନେ ସେ ଚାଲାଣ କେମିତି କଟିଛି ସେମାନେ ଜାଣିପାରନ୍ତିନି, କିନ୍ତୁ ସେମାନଙ୍କର 1000 2000 ଏମିତି ଫାଇନ୍ ବସିଥାଏ, କିନ୍ତୁ ସେମାନେ ଜାଣିପାରନ୍ତିନି। ତ ସେ ଚାଲାଣକୁ ଆପଣମାନେ କେମିତି ଦେଖିବେ କି ଆମର ଚାଲାଣ କଟିଛି ବୋଲି, ସେ ବିଷୟରେ ବର୍ତ୍ତମାନ ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିବାକୁ ପାଇପାରିବେ। ଆଉ ହଁ, ଯଦି ଆପଣମାନେ ଭାବୁଛନ୍ତି କି ହଁ, ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ କିଛି ଶିଖିବାକୁ ପାଉଛୁ ଏବଂ କିଛି ଜାଣିବାକୁ ପାଉଛୁ, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି ମଧ୍ୟ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ତ କ'ଣ ସେ ସୂଚନା ଦେଉଛି ହେଲା। ତ ଟ୍ରାଫିକ୍ ନିୟମ ଏବେ ପୂର୍ବ ଅପେକ୍ଷା ଅଧିକ କଡ଼ାକଡ଼ି ଆଜ୍ଞା ହୋଇଯାଇଛି। ତ CCTV camera ଏବଂ ଅଟୋମେଟିକ୍ ଟ୍ରାଫିକ୍ ମନିଟରିଂ ସିଷ୍ଟମ୍ ନିୟମ ଭାଙ୍ଗୁଥିବା ଗାଡ଼ିଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖୁଛନ୍ତି। ଏଭଳି ପରିସ୍ଥିତିରେ ଅନେକ ସମୟରେ ଲୋକମାନେ ଜାଣି ମଧ୍ୟ ପାରନ୍ତି ନାହିଁ ଯେ ସେମାନଙ୍କ ଗାଡ଼ିର ଇ ଚାଲାଣ ମଧ୍ୟ କଟି ସାରିଛି। ମୁଁ ଏଇ ଟିକେ ପୂର୍ବରୁ ମଧ୍ୟ ଆପଣମାନଙ୍କୁ ଏଇ ଜିନିଷଟାକୁ ହିଁ କହୁଥିଲି, ଆପଣମାନେ ଜାଣିପାରନ୍ତିନି, କିନ୍ତୁ ଆପଣମାନଙ୍କ ଗାଡ଼ିର ଚାଲାଣଟି କଟିଯାଇଥିବ ହେଲା। ଯଦି ସମୟ ଥାଉ ଥାଉ ଚାଲାଣ ପଇଠ କରାନଯାଏ, ତେବେ ଜରିମାନା ରାଶି ମଧ୍ୟ ବଢ଼ିଯାଇପାରେ। ଆଗକୁ ଯାଇ ଗାଡ଼ି ସହ ଜଡ଼ିତ ଅନ୍ୟାନ୍ୟ କାମରେ ମଧ୍ୟ ସମସ୍ୟା ଦେଖାଯାଇପାରେ। ତେବେ ଭଲ କଥା ହେଉଛି, ଏବେ ଆପଣଙ୍କୁ ଚାଲାଣ ବିଷୟରେ ସୂଚନା ପାଇବା କିମ୍ବା ପେମେଣ୍ଟ କରିବା ପାଇଁ କେଉଁଆଡ଼େ ମଧ୍ୟ ଯିବାକୁ ପଡ଼ିବ ନାହିଁ। ଆପଣ ନିଜ ମୋବାଇଲ କିମ୍ବା ଲ୍ୟାପଟପ୍ ସାହାଯ୍ୟରେ ମାତ୍ର କେଇ ମିନିଟ୍ରେ ଅନଲାଇନରେ ଚାଲାଣ ଚେକ୍ କରିପାରିବେ ଏବଂ ତୁରନ୍ତ ପେମେଣ୍ଟ ବି ମଧ୍ୟ ଆଜ୍ଞା ଅନଲାଇନରେ ଆପଣମାନେ କରିପାରିବେ। କୁଆଡ଼େ ବି ମଧ୍ୟ ଆପଣମାନଙ୍କୁ ଯିବାକୁ ପଡ଼ିବ ନାହିଁ। ତ ବର୍ତ୍ତମାନ ଆମେ ଜାଣିବା କ'ଣ ଏହି ଚାଲାଣ। ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଜଣାଇ ଦେଉଛି, କିଛି ବି ଲେଟ୍ କରାଉନାହିଁ। କ'ଣ ଏହି ଚାଲାଣ ବିଷୟରେ ଦେଖନ୍ତୁ, ଆପଣମାନେ ଜାଣନ୍ତୁ। ଏହି ଚାଲାଣ ପ୍ରକୃତରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଜାରି କରାଯାଉଥିବା ଏକ ଡିଜିଟାଲ ଚାଲାଣ ଅଟେ। ପୂର୍ବରୁ ଚାଲାଣ କେବଳ ଟ୍ରାଫିକ୍ ପୋଲିସ କର୍ମଚାରୀମାନେ ଘଟଣାସ୍ଥଳରେ କାଟୁଥିଲେ, କିନ୍ତୁ ଏବେ କ୍ୟାମେରା ଏବଂ ଅଟୋମେଟିକ୍ ସିଷ୍ଟମ୍ ସାହାଯ୍ୟରେ ମଧ୍ୟ ଚାଲାଣ ଜାରି କରାଯାଉଛି ବୋଲି କୁହାଯାଉଛି। ତ ଯେମିତି କୌଣସି ଗାଡ଼ି ରେଡ଼୍ ଲାଇଟ୍ ଜମ୍ପ କରେ, ଦ୍ରୁତ ଗତିରେ ଗାଡ଼ି ଚଲାଏ, ବିନା ହେଲମେଟ୍ କିମ୍ବା ସିଟ୍ ବେଲ୍ଟରେ ଧରାପଡ଼େ କିମ୍ବା ଅନ୍ୟ କୌଣସି ନିୟମ ଭାଙ୍ଗେ, ତେବେ ତା'ର ଇ ଚାଲାଣ ସିଧାସଳଖ ସିଷ୍ଟମ୍ ଏଣ୍ଟ୍ରି ମଧ୍ୟ ହୋଇଯାଏ। ଏହାର ସୂଚନା ଗାଡ଼ି ମାଲିକଙ୍କ ମୋବାଇଲ ନମ୍ବରକୁ ଏକ SMS ମଧ୍ୟ ଜରିଆରେ ମଧ୍ୟ ପଠାଯାଇଥାଏ। ହେଲା, ଇଏ ହେଉଛି ଆଜ୍ଞା ଆପଣମାନଙ୍କର ଚାଲାଣ, ବୁଝିପାରିଲେ? ତ କେମିତି ଚେକ୍ କରିବେ ଏହି ଚାଲାଣର ଷ୍ଟାଟସ୍, ବର୍ତ୍ତମାନ ଆପଣମାନେ ଜାଣନ୍ତୁ। ଚାଲାଣ କ'ଣ ଜାଣିଲେ, ବର୍ତ୍ତମାନ ଆପଣମାନେ ଚାଲାଣର ଷ୍ଟାଟସ୍ଟି କେମିତି ଚେକ୍ କରିବେ, ଏଇ ଜାଗାରେ ଦେଖନ୍ତୁ କ'ଣ ଦେଇଛି। ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, କେମିତି ଚେକ୍ କରିବେ? ତ ଦେଖନ୍ତୁ କ'ଣ ଦେଇଛି ନା, ଯଦି ଆପଣ ଜାଣିବାକୁ ଚାହାନ୍ତି ଯେ ଆପଣଙ୍କ ଗାଡ଼ି ନାମରେ କୌଣସି ଚାଲାଣ ଅଛି କି ନାହିଁ, ତେବେ ଏଥିପାଇଁ ସର୍ବପ୍ରଥମେ ସଡ଼କ ପରିବହନ ଏବଂ ରାଜ୍ୟ ମାର୍ଗ ମନ୍ତ୍ରଣାଳୟର ଇ ଚାଲାଣ ପୋର୍ଟାଲକୁ ଆପଣମାନଙ୍କୁ ଯିବାକୁ ହେବ। ସେଠାରେ ଆପଣଙ୍କୁ ଚେକ୍ ଚାଲାଣ ଷ୍ଟାଟସ୍ର କିଛି ଅପସନ୍ ମିଳିବ। ଏହା ମାନେ ଏହି ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବା ପରେ ଆପଣ ତିନୋଟି ଚାଲାଣର ମଧ୍ୟ ସୂଚନା ପାଇପାରିବେ। ମୁଁ ଯେମିତି କହୁଛି ସେମିତି ଆପଣମାନେ ଶୁଣନ୍ତୁ, ଘରେ ବସି ଆପଣମାନେ ଏସବୁ ଦେଖିପାରିବେ। ହେଲା, ପ୍ରଥମ ପଏଣ୍ଟ ଦେଖନ୍ତୁ, ପ୍ରଥମତଃ ଚାଲାଣ ନମ୍ବର ଦେବେ, ଆଉ ଦ୍ୱିତୀୟତଃ ଗାଡ଼ି ନମ୍ବର, ତୃତୀୟତଃ ଡ୍ରାଇଭିଂ ଲାଇସେନ୍ସ ନମ୍ବର ସାହାଯ୍ୟରେ ଆପଣମାନେ ଦେଖିପାରିବେ। ତ କେମିତି ଆପଣମାନେ ଦେଖିବେ, ଦେଖନ୍ତୁ ଏଇ ଜାଗାରେ। ଏଥିମଧ୍ୟରୁ ଯେକୌଣସି ଏକ ସୂଚନା ଦେବେ। ଦେବା ପରେ ସ୍କ୍ରିନ୍ରେ ଥିବା କ୍ୟାପଚା କୋଡ଼୍ ମଧ୍ୟ ଆପଣମାନେ ଭରିବେ ଏବଂ ଗେଟ୍ ଡିଟେଲ୍ସ ଉପରେ ମଧ୍ୟ ଆପଣମାନେ କ୍ଲିକ୍ କରିବେ। ଏହାପରେ ଆପଣଙ୍କ ଗାଡ଼ି ସହ ଜଡ଼ିତ ସମସ୍ତ ଚାଲାଣର ବିବରଣୀ ସ୍କ୍ରିନ୍ରେ ମଧ୍ୟ ଆଜ୍ଞା ଦେଖାଯିବ। ଚାଲାଣ ପେମେଣ୍ଟ ହୋଇସାରିଛି ନା ବାକି ଅଛି, ତାହା ମଧ୍ୟ ଏଥିରୁ ସ୍ପଷ୍ଟ ଜଣାପଡ଼ିବ ବୋଲି କୁହାଯାଉଛି। ତ ଯଦି ଆପଣଙ୍କର କୌଣସି ଚାଲାଣ ବାକି ଥାଏ, ତେବେ ସେହି ପୋର୍ଟାଲରୁ ହିଁ ଅନଲାଇନ୍ ପେମେଣ୍ଟ ମଧ୍ୟ କରାଯାଇପାରିବ। ଏଥିପାଇଁ ଚାଲାଣ ସମ୍ମୁଖରେ ଦିଆଯାଇଥିବା ପେ ନାଉ ଅପସନ୍ ଉପରେ କ୍ଲିକ୍ କରିବାକୁ ମଧ୍ୟ ପଡ଼ିବ। ତ ଏହାପରେ ଆପଣଙ୍କୁ ପେମେଣ୍ଟର କିଛି ମାଧ୍ୟମ ମଧ୍ୟ ସେଠି ବାଛିବାକୁ ପଡ଼ିବ। ତ ଆପଣ UPI, debit card, credit card, net banking କିମ୍ବା ଅନ୍ୟ କୌଣସି ଡିଜିଟାଲ ମାନେ ମାଧ୍ୟମରେ ପେମେଣ୍ଟ ବି ମଧ୍ୟ ଆପଣମାନେ କରିପାରିବେ। ତ ପେମେଣ୍ଟ ସଫଳ ହେବା ପରେ ଆପଣଙ୍କୁ ଏକ ରସିଦ ବା ରିସିପ୍ଟ ମଧ୍ୟ ଯାହାକୁ କୁହାଯାଏ, ତ ଆପଣମାନଙ୍କୁ ମିଳିବ, ଯାହାକୁ ଭବିଷ୍ୟତ ପାଇଁ ସୁରକ୍ଷିତ ରଖିବା ମଧ୍ୟ ଆପଣଙ୍କ ପକ୍ଷେ ବହୁତ ଭଲ ହେଲା। ଏମିତି ଆପଣମାନେ ଚାଲାଣଟି ମାନେ ନିଜ ମୋବାଇଲ ସାହାଯ୍ୟରେ ପେମେଣ୍ଟଟି କରିପାରିବେ। ତ ଅନଲାଇନ୍ ଚାଲାଣ କେମିତି ଚେକ୍ କରିବାର ଫାଇଦା କ'ଣ, ଦେଖନ୍ତୁ। ଏଇ ଜାଗାରେ ଆପଣମାନେ, ମୁଁ ଯେଉଁ ଜାଗାରେ କ'ଣ ନା ରାଇଟ୍ ମାରିଲି, ଦେଖନ୍ତୁ ଭଲ ଭାବରେ କ'ଣ ଦେଇଛି ନା, ଅନଲାଇନ୍ ଚାଲାଣ ଚେକ୍ କରିବାର ସବୁଠାରୁ ବଡ଼ ଫାଇଦା ହେଉଛି ଆପଣଙ୍କୁ କୌଣସି ସରକାରୀ ଅଫିସ୍ କିମ୍ବା ଟ୍ରାଫିକ୍ ପୋଲିସ ଷ୍ଟେସନକୁ ଆଜ୍ଞା ଯିବାକୁ ପଡ଼ିବ ନାହିଁ। ତ ଏହାଦ୍ୱାରା ସମୟ ମଧ୍ୟ ଆପଣମାନଙ୍କର ବଞ୍ଚିଥାଏ ଏବଂ ସମ୍ପୂର୍ଣ୍ଣ ପ୍ରକ୍ରିୟା ଘରେ ବସି କେଇ ମିନିଟ୍ରେ ମଧ୍ୟ ହୋଇଯାଏ। ସଠିକ୍ ସମୟରେ ଚାଲାଣ ଭରିଦେବା ଦ୍ୱାରା ଅଧିକ ଜରିମାନା କିମ୍ବା କୌଣସି ଆଇନଗତ ସମସ୍ୟାରୁ ମଧ୍ୟ ବଞ୍ଚି ହେବ ବୋଲି କୁହାଯାଉଛି। ତ ଗାଡ଼ି ଚାଳକ ଦେଖନ୍ତୁ, ଜାଗାରେ ପୁଣି ମୁଁ ରାଇଟ୍ ମାରିଲି। ଗାଡ଼ି ଚାଳକମାନଙ୍କ ପାଇଁ ଏହା ମଧ୍ୟ ଜରୁରୀ ଯେ ସେମାନେ ସମୟ କ'ଣ ଦେଇଛି ନା, ସେମାନେ ସମୟ ସମୟରେ ନିଜ ଗାଡ଼ିର ଚାଲାଣ ଷ୍ଟାଟସ୍ ନିଶ୍ଚୟ ଚେକ୍ କରୁଥିବେ, କାରଣ ଅନେକ ସମୟରେ କ୍ୟାମେରା ଦ୍ୱାରା କଟିଥିବା ଚାଲାଣର ସୂଚନା SMS ଜରିଆରେ ମଧ୍ୟ ମିଳିପାରେ ନାହିଁ। ଏହା ବ୍ୟତୀତ ସର୍ବଦା ଟ୍ରାଫିକ୍ ନିୟମ ପାଳନ କରନ୍ତୁ, ସିଟ୍ ବେଲ୍ଟ ଏବଂ ହେଲମେଟ୍ର ମଧ୍ୟ ବ୍ୟବହାର କରନ୍ତୁ, ନିର୍ଦ୍ଧାରିତ ଗତିସୀମା ମଧ୍ୟରେ ଗାଡ଼ି ଚଲାନ୍ତୁ। ଏହାଦ୍ୱାରା ଆପଣ କେବଳ ଚାଲାଣରୁ ବଞ୍ଚିବ ନାହିଁ, ବରଂ ସଡ଼କ ଆପଣଙ୍କର ଏବଂ ଅନ୍ୟମାନଙ୍କର ସୁରକ୍ଷା ମଧ୍ୟ ସୁନିଶ୍ଚିତ ହେବ ବୋଲି କୁହାଯାଉଛି। ତ ଏମିତି କିଛି ଚାଲାଣକୁ କେମିତି ଚେକ୍ କରିବେ, ଚାଲାଣ ଷ୍ଟାଟସ୍ କେମିତି ଚେକ୍ କରିବେ, କେମିତି ପେମେଣ୍ଟ ଦେବେ, ଏଇ ଚାଲାଣ କ'ଣ, ଆପଣମାନେ ମୁଁ ଆଶା କରିକି ସମ୍ପୂର୍ଣ୍ଣ ଜିନିଷ ବର୍ତ୍ତମାନ ବୁଝିସାରିଥିବେ। ତ ଯଦି ବି ଯେକୌଣସି ଜିନିଷ ବୁଝିନାହାନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର କମେଣ୍ଟର ମଧ୍ୟ ରିପ୍ଲାଏ ଦେବି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।